କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରେ ମିନି ମାରାଥନ ଅନୁଷ୍ଠିତ। ସ୍ଥାନୀୟ ଆଦିବାସୀ ମହାବିଦ୍ୟାଳୟଠାରୁ ଦୌଡ଼ ପ୍ରତିଯୋଗିତା ଆରମ୍ଭ ହୋଇ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଶେଷ ହୋଇଥିଲା। ଏଥିରେ ସମସ୍ତ ସରକାରୀ ଓ ବେସରକାରୀ ଅନୁଷ୍ଠାନର କର୍ମଚାରୀଙ୍କ ସମେତ ଛାତ୍ରଛାତ୍ରୀ ଭାଗ ନେଇଥିଲେ। ସମ୍ବଲପୁରରେ କି ଟୁ କିସ୍ ପକ୍ଷରୁ ମିନି ମାରାଥନ ଅନୁଷ୍ଠିତ। କାର୍ଯ୍ୟକ୍ରମରେ ବିଭିନ୍ନ କଲେଜ, ସ୍କୁଲ ଓ ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଭାବେ ସମ୍ବଲପୁର ଜିଲ୍ଲାପାଳ ଯୋଗଦେଇ ଫ୍ଲାଗ୍ ଅଫ୍ କରିଥିଲେ। ଝାରସୁଗୁଡ଼ା ବେଲପାହାଡ଼ରେ କି ଟୁ କିସ୍ ପକ୍ଷରୁ ମିନି ମାରାଥନ ଅନୁଷ୍ଠିତ। ଅଟଳ ଛକଠାରୁ କାର୍ଯ୍ୟକ୍ରମ ଆରମ୍ଭ ହୋଇ ଶହୀଦ ସ୍ତମ୍ଭଠାରେ ଶେଷ ହୋଇଥିଲା। ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀଙ୍କ ସହ ସ୍ଥାନୀୟ କ୍ଲବ ଓ ସାମାଜିକ ସଂଗଠନ ଏବଂ ବରିଷ୍ଠ ନାଗରିକ ସଂଗଠନ ଯୋଗ ଦେଇଥିଲେ।
ଆଣ୍ଡ ଆମର ରାଇଟ୍ ଟୁ ଏଜୁକେସନକୁ ନେଇକି ସମସ୍ତଙ୍କ ଭିତରେ ଆୱେରନେସ୍ କରିବା ପାଇଁ ଯେଉଁ ମିନି ମାରାଥନ୍ କରାଯାଇଛି, ସେଠି ତାର ଆଜି ଏଠି ଇନଗୁରେସନ୍ ହେଇଛି। ବହୁତ ଭଲ ମାନେ ରେସ୍ପନ୍ସ ଅଛି। ନିଶ୍ଚିତ ରୂପେ ଏଜୁକେସନର ମହତ୍ଵ ସମସ୍ତଙ୍କ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ଏଇଟା ଉପଯୁକ୍ତ ରହିବ।
ନିହାତି ରୂପେ ଏଇଟା ଗୋଟେ ଗୁଡ୍ ଷ୍ଟେପ୍ ଆଉ ଯେଉଁ ଇନିସିଏଟିଭ୍ ନେଇଛନ୍ତି ଡକ୍ଟର ଅଚ୍ୟୁତ ସାମନ୍ତ, ଏହା ନିହାତି ରୂପେ କମେଣ୍ଡେବଲ୍। ଆଉ ଏଜୁକେସନ୍ ତ ସମସ୍ତଙ୍କର ଗୋଟେ ବେସିକ୍ ରାଇଟ୍, ତ ନିହାତି ରୂପେ ୟା ଉପରେ ଆଗକୁ ମଧ୍ୟ କାର୍ଯ୍ୟ ହେବା ଦରକାର।
ଏ ଯେଉଁ କାର୍ଯ୍ୟକ୍ରମ, ଯେଉଁ ଇନିସିଏଟିଭ୍ ନେଇଛନ୍ତି, ବହୁତ ସୁନ୍ଦର କାର୍ଯ୍ୟକ୍ରମ। ଶିକ୍ଷା ସମସ୍ତଙ୍କ ପାଇଁ। ଶିକ୍ଷା ବିନା ଦେଶର ଉନ୍ନତି ବା କୌଣସି ନାଗରିକର ଉନ୍ନତି ହେବନି। ତେଣୁ ଅଚ୍ୟୁତ ସାମନ୍ତଙ୍କର ଯେଉଁ ଦିଗ୍ଦର୍ଶନ ଏବଂ ତାଙ୍କର ଯେଉଁ ଚିନ୍ତା, ନିଶ୍ଚିତ ଭାବରେ ଏ କାର୍ଯ୍ୟକ୍ରମ ଅଧିକରୁ ଅଧିକ ଶିକ୍ଷା କେମିତି ପ୍ରସାରିତ ହେବେ ଏବଂ ସମସ୍ତେ ଶିକ୍ଷାରୁ ବଞ୍ଚିତ ନ ହୁଅନ୍ତୁ, ଏ ସୁନ୍ଦର କାର୍ଯ୍ୟକ୍ରମ।